ଫାଷ୍ଟ ନାଁଟା କହିବେ।
ଯିବା ଯିବା।
ନମସ୍କାର, ମୋ ନାଁ ମନୀଷା ଧର୍ମପାତ୍ର, ଘର ବାରିପଦା। ପ୍ରଥମ ଥର ପାଇଁ ଆକ୍ଟିଂ ପାଇଁ ସୁଯୋଗ ପାଇଛି, ସେଥିପାଇଁ ଧନ୍ୟବାଦ ଜଣେଇବି ପ୍ରତିମା ପ୍ରଡକ୍ସନକୁ ଏବଂ ଜିତେନ୍ଦ୍ର ମହାପାତ୍ର ସାର୍ଙ୍କୁ। ପୂର୍ବରୁ କେବେ ସିନେ ଜଗତରେ ଯୋଡ଼ି ନଥିଲି, ଏଥର ଫାର୍ଷ୍ଟ ଟାଇମ୍ ଯେ ମୋତେ ଏମିତି ସୁଯୋଗ ମିଳିଥିବାରୁ ବହୁତ ବହୁତ ଧନ୍ୟବାଦ।
ପପୁ ପମ୍ପମ୍ଙ୍କ ସାଙ୍ଗରେ ଅପୋଜିଟ୍ରେ ଅଛନ୍ତି। ପପୁ ପମ୍ପମ୍ ଘର ବି ବାରିପଦା।
ଆଜ୍ଞା।
କେମିତି କ'ଣ ଫିଲ୍ମରେ ଚାନ୍ସ କେମିତି ମିଳିଲା ଫାର୍ଷ୍ଟ ଟାଇମ୍?
ଫାର୍ଷ୍ଟ ଟାଇମ୍ ମୋତେ ଜ୍ୟୋତି ମହାନା ସାର୍ ଜଣେ ଅଛନ୍ତି, ସିଏ ମୋତେ ତାଙ୍କ ଥ୍ରୁରୁ ମୁଁ ଆସିଥିଲି ଡିରେକ୍ଟର ସାର୍ଙ୍କ ପାଖକୁ। ସେ ମୋ ଆକ୍ଟିଂ ଦେଖିଥିଲେ, ତାପରେ ମୋତେ ସିଲେକ୍ସନ୍ କରିଥିଲେ। ମୋର ଭାଗ୍ୟ ଯେ ମୁଁ କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ସହିତ ଆକ୍ଟିଂ କରିବା ସୁଯୋଗ ପାଇଛି ଏବଂ ମୁଁ ଚେଷ୍ଟା କରିବି ନିଜର ବେଷ୍ଟ ଦେବା ପାଇଁ ଏବଂ 100% ଦେବି ଏବଂ ଦର୍ଶକମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର ରହିଲେ ମୁଁ ନିଶ୍ଚିତ ଭାବରେ ଭଲ କାମ କରିବି।
କମେଡ଼ି ବେସ୍ ମୁଭି ଯାହା ଆମେ ଶୁଣୁଥିଲେ।
ଆଜ୍ଞା।
କେତେ ଏକ୍ସାଇଟମେଣ୍ଟ ଅଧିକା ନା ନର୍ଭସନେସ୍ ଅଧିକା, ଯେହେତୁ ପପୁ ପମ୍ପମ୍ଙ୍କ ସାଙ୍ଗରେ ଅଛନ୍ତି, ବହୁତ ବଡ଼ କଳାକାର ମାନେ ବି ସବୁ ଅଛନ୍ତି ଫିଲ୍ମରେ, କେମିତି କ'ଣ ଦେଖୁଛନ୍ତି?
ଯେହେତୁ ଏଇଟା ମୋର ପ୍ରଥମ, ତ ସେଥିପାଇଁ ବହୁତ ନର୍ଭସନେସ୍ ମଧ୍ୟ ଅଛି, ଡର ମଧ୍ୟ ଲାଗୁଛି। କିନ୍ତୁ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସମସ୍ତେ ଅଛନ୍ତି, କିନ୍ତୁ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବି।
ଷ୍ଟୋରି ବିଷୟରେ ଶୁଣିଲେଣି?
ଆଜ୍ଞା, ଶୁଣିଛି।
କେମିତି ଲାଗୁଛି କେତେ?
ଗୋଟେ ଯେମିତିକି ଆପଣ ନାଁ ଶୁଣିଥିବେ, ଗାଁର ନାଁ ଗାଲୁଆପୁର, ଗାଁ ସିକ୍ୱେନ୍ସକୁ ନେଇକି ସବୁକିଛି ତିଆରି ହେଇଛି, ତ ଗେଟଅପ୍ ସବୁକିଛି ଗାଁ ହିସାବରେ ହେବ, ତ ଖୁସି ଲାଗୁଛି।
ଆପଣ କେତେ ଆଶାବାଦୀ ଅଛନ୍ତି ଫିଲ୍ମରେ?
ଆଶା ବହୁତ ରଖିଛି, କ'ଣ ପାଇଁ ନା ଏଇଟା ମୋ ପ୍ରଥମ ଥର। କାମ ଭଲ କରିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଆଶା କରୁଛି କି ନିଜ ଆକ୍ଟିଂ ମାଧ୍ୟମରେ ଦର୍ଶକମାନଙ୍କ ମନରେ ମୁଁ ଜାଗା କରିପାରିବି। ଧନ୍ୟବାଦ।